ପୁଅ ଝିଅ ଦୁଇଟା ପଢ଼ୁଛନ୍ତି।
କୋଉ କୋଉ କ୍ଲାସରେ ପଢୁଛନ୍ତି?
ଝିଅ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା, ପଲିଟେକ୍ନିକ୍ ବ୍ରହ୍ମପୁର, ପୁଅ ITI fitter.
ରାତିରେ ଅନିଦ୍ରା ହେଲେ ଆପଣ ବେପାର କଲେ ପିଲାମାନଙ୍କୁ
ପାଇଁ ମଜା।
ପିଲାଙ୍କ ପାଇଁ।
ସେଇଟା ମୋର ମଜା, ଆଉ କିଛି ଦରକାର ନାହିଁ।
କଷ୍ଟ ଟିକେ ହଉଛି?
କଷ୍ଟ ହେଉଛି, କିନ୍ତୁ ଭବିଷ୍ୟତ ପାଇଁ ମୁଁ ଖୁସି ହେଉଛି।
ପେଟ କଥା କିଏ ବୁଝୁଛି?
ମତେ ନିଜ କଷ୍ଟ ହଉ, କିନ୍ତୁ ପିଲାମାନେ ଆଗକୁ ଯାଆନ୍ତୁ।
ପେଟ କଥା କିଏ ଏ ପେଟ କଥା କିଏ ବୁଝୁଛି?
କିଏ ବୁଝିବ? କାହାକୁ କହିବା?
ନମସ୍କାର। ରାତି 4ଟା ବାଜିଲାଣି, ଆମେ ଆପଣଙ୍କୁ କେଉଁ ଘଟଣା ଦେଖାଉଛୁ? ଖଣ୍ଡଗିରି ମହାସମର, ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଦେଖିଲା ବେଳେ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖାଉଛୁ, ଯାହାଙ୍କ ପାଖରୁ ଝାଲମୁଢ଼ି ଖାଇ କଳାକାରମାନେ ଯାଆନ୍ତି ମଞ୍ଚରେ ପରିବେଷଣ କରିବାକୁ। ଏବଂ ସେ ବ୍ୟକ୍ତି ଜଣକ ଭାଇରାଲ ଅଥବା ହାଇଲାଇଟ୍ ଏଇଥିପାଇଁ, କାରଣ ଅଭିନେତ୍ରୀ ରାଣୀ ପଣ୍ଡା ମଧ୍ୟ ୟାଙ୍କ ପାଖରୁ ଝାଲମୁଢ଼ି ନ ଖାଇଲେ ଯାଆନ୍ତିନି ଷ୍ଟେଜକୁ ଅଭିନୟ କରିବାକୁ। ଭାଇ, ମୋ ଭାଗ୍ୟ ତ ମୁଁ ଆପଣଙ୍କୁ ଝାଲମୁଢ଼ି ଖାଉଛି ଯେ ରାତି 4ଟା ବାଜିଲାଣି, ତମେ ଏତେ ସମୟ ଯାଏଁ ଏଠି କ'ଣ କରୁଛ?
ଭାଇ, ଲୋକ ଖାଇବାକୁ ଚାହୁଁଛନ୍ତି, ବନ୍ଦ କରିବା କଥା, କିନ୍ତୁ ଲୋକେ ଖାଇବାକୁ ଚାହୁଁଛନ୍ତି, କିଛି ପାଉନାହାନ୍ତି। ତାହେଲେ ଯାହା ଅଛି ମୁଁ ଘାଣ୍ଟି ବି ଦେବାକୁ ବାଧ୍ୟ ହେଉଛି।
ସତ ନା କ'ଣ?
ଯେତିକି ଯାହା କିଛି ପଇସା ଦିଅନ୍ତୁ, କିନ୍ତୁ ଆଉ ଅଧଘଣ୍ଟା ବି ସକାଳ ପିଲା ପର୍ଯ୍ୟନ୍ତ ଘାଣ୍ଟିବି।
ଗୋଟେ ବଡ଼ କଥା ହେଲା, ଏ ସବୁ କଳାକାରମାନେ ତୁମଠୁ ଝାଲମୁଢ଼ି ଖାଇକି ଯାଆନ୍ତି। ଇଏ ଆଉ ରାଣୀ ପଣ୍ଡା ମଧ୍ୟ ଆପଣ ତୁମଠୁ ହଁ ଯେ ଏ ତୁମ ଝାଲମୁଢ଼ିରେ ଏମିତି କ'ଣ ଅଛି?
ଲୋକଙ୍କୁ ଯେମିତି ମନ ଟାଣିବା ପାଇଁ ମୁଁ ସୁସ୍ୱାଦ କରିଦିଏ।
ତୁମର ସିକ୍ରେଟ୍ କ'ଣ ଅଛି ଯୋଉଥିପାଇଁ ତମ ରାଣୀ ପଣ୍ଡା ତୁମଠୁ ଖାଆନ୍ତି?
ସେ ଓଲ୍ଡ ଟାଉନରେ ରହୁଥିଲେ ହେଲା, ମୁଁ ଦୋକାନ ଦୋକାନ ବୁଲି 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 ସାଇକେଲରେ ଦେଉଥିଲି, ସେ ଡେଲି ଖାଆନ୍ତି। ଥରେ ସେ ଛାଡ଼ିଥିଲେ ଫେସବୁକ୍ରେ।
ତୁମ ଝାଲମୁଢ଼ିରେ ଏମିତି ସ୍ପେଶାଲିଟି କ'ଣ ଅଛି? କ'ଣ କ'ଣ ପକଉଛ ତମେ? ମୁଢ଼ି ପକଉଛ, ମିକ୍ସଚର ପକଉଛ?
ଗଜାମୁଗ, ଗଜାବୁଟ, ମା ବାରଭୁଜା ଝାଲମୁଢ଼ି ଆଉ।
ଯେ ତୁମ ଝାଲମୁଢ଼ି ଖାଇଲା ପରେ କ'ଣ ଏନର୍ଜି ଆସେ ନା କ'ଣ? ଏଇ କଳାକାରମାନେ ଖାଇକି ଯାଆନ୍ତି।
ହଁ, ଗଜାମୁଗ ଗଜାବୁଟ ମାନେ ତ ଏନର୍ଜି।
କେତେ ବର୍ଷ ହେଲା ତମେ ଏମିତି ଝାଲମୁଢ଼ି ବିକିଲଣି?
10 ଇୟର।
10 ବର୍ଷ?
ଓଲ୍ଡ ଟାଉନ୍ ଭୁବନେଶ୍ୱର, ମା ଭୁଆସୁଣୀ ମନ୍ଦିର ନିୟର।
ମାନେ 10 ବର୍ଷ ହେଲା ତୁମେ ଝାଲମୁଢ଼ି ବିକି ସବୁ ବର୍ଷ ସବୁବେଳେ ଏମିତି ରାତି ଅନିଦ୍ରା ହୁଅ?
10 ବର୍ଷ। ହଁ, ପ୍ରତ୍ୟେକ ଯାତ୍ରାରେ, ଦୋଳ ଯାତ୍ରା, ଯେତେ ସବୁ ଯାତ୍ରା ପଡ଼େ ଓଲ୍ଡ ଟାଉନ୍ ଭୁବନେଶ୍ୱରରେ।
ସବୁ ଯାତ୍ରା ଏମିତି ଅନିଦ୍ରା ହୁଅ?
କ'ଣ କରିବା?
ପେଟ ପାଇଁ ନାଟକ କରିବାକୁ ପଡୁଛି ନା? କଷ୍ଟ ହଉଛି?
ପୁଅ ଝିଅ ଦୁଇଟା ପଢ଼ୁଛନ୍ତି।
କୋଉ କୋଉ କ୍ଲାସରେ ପଢୁଛନ୍ତି?
ଝିଅ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା, ପଲିଟେକ୍ନିକ୍ ବ୍ରହ୍ମପୁର, ପୁଅ ITI fitter.
ରାତିରେ ଅନିଦ୍ରା ହେଲେ ଆପଣ ବେପାର କଲେ ପିଲାମାନଙ୍କୁ
ପାଇଁ ମଜା।
ପିଲାଙ୍କ ପାଇଁ।
ସେଇଟା ମୋର ମଜା, ଆଉ କିଛି ଦରକାର ନାହିଁ।
କଷ୍ଟ ଟିକେ ହଉଛି?
କଷ୍ଟ ହେଉଛି, କିନ୍ତୁ ଭବିଷ୍ୟତ ପାଇଁ ମୁଁ ଖୁସି ହେଉଛି।
ପେଟ କଥା କିଏ ବୁଝୁଛି?
ମତେ ନିଜ କଷ୍ଟ ହଉ, କିନ୍ତୁ ପିଲାମାନେ ଆଗକୁ ଯାଆନ୍ତୁ।
ପେଟ କଥା କିଏ ଏ ପେଟ କଥା କିଏ ବୁଝୁଛି?
କିଏ ବୁଝିବ? କାହାକୁ କହିବା? ଆତ୍ମାକୁ ନିଜକୁ ଭଲ ଲାଗୁଛି ଆଉ କ'ଣ।
କିନ୍ତୁ ତଥାପି
ପିଲାଙ୍କ ପ୍ରତି ଖଟିବା ପାଇଁ ମୋତେ ବହୁତ ଖୁସି ଲାଗେ।
କିନ୍ତୁ ତଥାପି କଳାକାରମାନଙ୍କୁ ମନ ଭରି ଝାଲମୁଢ଼ି ଦଉଛ।
ହଉ ଭାଇ, ଖାଆନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ଦୁଇଟି ତିନିଟି ଜିନିଷ ଦେଖେଇଲି, ଆପଣମାନେ ବାହାର ଜାଗାରୁ ଖାଉଥିବେ, କିନ୍ତୁ ଏଭଳି ଲୋକମାନଙ୍କୁ ଯଦି ଆପଣ ପ୍ରମୋଟ୍ କରୁଛନ୍ତି ଅଥବା ଏଭଳି ଲୋକମାନଙ୍କ ଠାରୁ ଆପଣ ଯଦି ଜିନିଷ ନେଉଛନ୍ତି, ତାହେଲେ ଆପଣ ଖାଲି ଜିନିଷ ତ ନେଉନାହାନ୍ତି, ଖାଲି ଖାଦ୍ୟ ତ ଖାଉନାହାନ୍ତି, ପୁଣ୍ୟ ମଧ୍ୟ କରୁଛନ୍ତି। କାହିଁକି ନା ଆପଣ ଯାତ୍ରା ଦେଖୁଛନ୍ତି, ରାତି ରାତି ଅନିଦ୍ରା ହେଇ ମନୋରଞ୍ଜନ କରୁଛନ୍ତି, କିନ୍ତୁ ଆପଣଙ୍କ ମନୋରଞ୍ଜନରୁ ଏଭଳି କିଛି ଲୋକ ତାଙ୍କ ନିଜର ଭରଣ ପୋଷଣ କରନ୍ତି ଘରର, ଏବଂ ସେମାନେ ସ୍ୱାବଲମ୍ବୀ ମଧ୍ୟ ହୁଅନ୍ତି। ତେବେ ଆପଣ ଏ ଭାଇ ବୋଲି ନୁହଁ, ଯେବେ ବି ଯେଉଁ ଜାଗାକୁ ଯାତ୍ରା ମଞ୍ଚକୁ ଯାଉଛନ୍ତି ଯାତ୍ରା ଦେଖିବାକୁ, ଅଥବା ଯାତ୍ରାରେ ଅନେକ ମୋତେ ଆପଣ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ଏଇଭଳି ପରିଶ୍ରମ କରୁଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖୁଛନ୍ତି, ତାହେଲେ ଆଖି ମୁଜିକି ଭୋକ ନ ହେଉ ପଛେ ଗୋଟେ ପ୍ୟାକେଟ୍ ଏଇଭଳିଆ କିଣି ଦିଅନ୍ତୁ, ଖାଇଦିଅନ୍ତୁ ଅଥବା କାହାକୁ ଦେଇଦିଅନ୍ତୁ, କିନ୍ତୁ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପଛାନ୍ତୁ ନାହିଁ। କ୍ୟାମେରା ସେମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।